ଜମି ଦେଲେ, ଜୀବିକା ମଧ୍ୟ ହରେଇଲେ। ଆଉ ଏବେ କମ୍ପାନୀ ଆଗରେ ଦରମା ବୃଦ୍ଧି, ସ୍ଥାୟୀ ନିଯୁକ୍ତି ପାଇଁ ଧାରଣାରେ ବସିଲେ। ଏ ହେଉଛି ପାରାଦୀପ ଆର୍ସେଲର ମିତ୍ତଲରେ ଜମିହରା ହାଣ୍ଡିଆ ଗ୍ରାମବାସୀଙ୍କ କଥା। ଆପଣ ଦେଖୁଥିବେ ସିଧାସଳଖ ଏମାନେ କିଭଳି ଭାବରେ ବସିଛନ୍ତି ଧାରଣାରେ। ଏମାନେ ସମସ୍ତେ ହେଉଛନ୍ତି ବିସ୍ଥାପିତ ପରିବାର, ଯେଉଁମାନଙ୍କର ଜମିରେ ଆଜି ଏ କମ୍ପାନୀ ଛିଡ଼ା ହେଇଛି। ଯେଉଁମାନଙ୍କର ଜୀବିକା ହରେଇଛନ୍ତି, ସେମାନେ ତାଙ୍କ ଘର ବାରି ସବୁ କମ୍ପାନୀକୁ ଦେଇ ଆଜି ସେମାନେ ନିଯୁକ୍ତି ପାଇଥିଲେ ଏବଂ ଆଶା କରିଥିଲେ ଯେ କିଭଳି ଭାବରେ ଭଲରେ ଦିନ କାଟିବେ ଏବଂ ତାଙ୍କର ଆଗାମୀ ଦିନ ଭଲରେ କଟିବ। କମ୍ପାନୀ ସେମାନଙ୍କୁ ଗୋଟେ କମ୍ପାନୀ ଅଣ୍ଡରରେ, ଆର୍ସେଲର ମିତ୍ତଲ ସେମାନଙ୍କୁ ଗୋଟିଏ କମ୍ପାନୀ ଅଣ୍ଡରରେ ଠିକା ଭାବେ ନିଯୁକ୍ତି ଦେଲା, କିନ୍ତୁ ଏପର୍ଯ୍ୟନ୍ତ ଦରମା ବୃଦ୍ଧି କରୁନି ଏବଂ ସ୍ଥାୟୀ ନିଯୁକ୍ତି ଦେଉନି। ବାରମ୍ବାର ଅଭିଯୋଗ ପରେ କେହି ନ ଶୁଣୁଥିବାରୁ ଏବେ କମ୍ପାନୀର ଯେଉଁ କର୍ମଚାରୀ ଅଛନ୍ତି, ଏ ବିସ୍ଥାପିତ ଗ୍ରାମର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଆସି ଧାରଣାରେ ବସିଛନ୍ତି। ସିଧାସଳଖ ତାଙ୍କ ସାଙ୍ଗରେ ଆଲୋଚନା କରିବା। ଟିକେ ପରିଚୟ ଦେବେ, କାହିଁକି ଧାରଣାରେ ବସିଛନ୍ତି?
ସୁରତ ମହାନ୍ତି। ଦୀର୍ଘ 15 ବର୍ଷ ଚାକିରି କରିସାରିଲା ପରେ ବି 15,000 ଟଙ୍କା ଦରମା ଆମ ସମସ୍ତ ପିଲାଙ୍କର। ସେଥିପାଇଁ ଆମେ ଆଜି ଏଠି ବସିଛୁ।
କ'ଣ ଦାବି? ବର୍ତ୍ତମାନ ଏମିତି ବସିଲେ ଶୁଣିଦେବେ କମ୍ପାନୀ?
ଆମେ ପ୍ରଶାସନକୁ ଚିଠି କରୁଛୁ, କମ୍ପାନୀ ମାଧ୍ୟମରେ ଚିଠି କରୁଛୁ। 7-8 ଘଣ୍ଟା ହେଇଯିବ ବସିବା ଆମର, ଏପର୍ଯ୍ୟନ୍ତ କେହି ଆମ ପାଖରେ ପହଞ୍ଚିଲେନି। ଆଜି ଯଦି ସେ ଆମ ପାଖରେ ଆସି କିଛି ଫାଇନାଲ୍ ନ କରନ୍ତି, କାଲି ଆମ ଗ୍ରାମର ପିଲା ଛୁଆଙ୍କୁ ସବୁ ଡାକିକି ଗେଟ୍ ଘେରାଉ କରିବୁ। ଆମେ ଏଇ ନିଷ୍ପତ୍ତି ନେଇସାରିଛୁ।
ଯଦି କହିବା, ଜମି ଦେଲ, ଜୀବିକା ମଧ୍ୟ ହରେଇଲ, କ'ଣ ଆଶା ରଖିଥିଲ ଆଜି ଆସି ଧାରଣାରେ ବସିବ ବୋଲି?
କେବେ ବି ଆମେ ଆଶା ରଖିନଥିଲୁ ଏ ଧାରଣା। ଆମେ ଭାବିଥିଲୁ ଆମର ଜମି ହରେଇବୁ ଆଉ ଆମେ ବିସ୍ଥାପିତ ହେବୁ, ଆମେ ଖୁସିରେ ଜୀବନଯାପନ କରିବୁ। କିନ୍ତୁ ତାଠାରୁ ବି ହୀନ ଜୀବନଯାପନ କରିବୁ ବୋଲି ଆମେ କେବେ ଆଶା ହିଁ କରିନଥିଲୁ, ଯେଉଁଟା ଆଜି ଏ ଧାରଣାରେ ବସିକି ଆମେ ଅନୁଭବ କରୁଛୁ।
କେତେ ଲୋକ ବସିଛ?
ଆମେ 113 ଜଣ ଅଛୁ।
କ'ଣ ଡିମାଣ୍ଡ ରହିଛି?
ଡିମାଣ୍ଡ ଆମର ଦୁଇଟା ମୁଖ୍ୟ ରହିଛି, ଦରମା ବୃଦ୍ଧି ଆଉ ଆର୍ ପଲିସି। ଗୋଟେ ମାନେ ବାହାରୁ ଯେଉଁମାନେ ଆସୁଛନ୍ତି ନିଯୁକ୍ତିରେ, ସେମାନଙ୍କର ଗୋଟେ ବର୍ଷ ହଉ ବା ନ ହଉ ସେମାନଙ୍କୁ ଆର୍ ପଲିସି କରାଯାଉଛି। କିନ୍ତୁ ଆଜିକି ଆମର 15 ବର୍ଷ ଉର୍ଦ୍ଧ୍ୱ ବି ହେଇଗଲାଣି, ନା ଆର୍ ପଲିସି ହେଉଛି ନା ଦରମା ବୃଦ୍ଧି ହେଉଛି।
ନିଶ୍ଚିତ ମନରେ ଅନେକ କ୍ଷୋଭ ଅଛି ତାଙ୍କର, ଯେଉଁ ସେମାନେ ବସିଛନ୍ତି ଧାରଣାରେ। ସେମାନଙ୍କର କହିବା କଥା, ଯେହେତୁ ଆମେ କାହିଁକି ଆମେ ଜମି ଦେଇଛୁ, ଆମେ ଜୀବିକା ହରେଇଛୁ, କିନ୍ତୁ ଆର୍ ପଲିସିରେ ଆମକୁ କାହିଁକି ଦିଆଯାଉନି? ଅନେକ ମାନେ ବୟସ୍କ ଲୋକ ଅଛନ୍ତି, ଯୁବକମାନେ ଅଛନ୍ତି। କ'ଣ କହିବେ? ଆପଣ ବି ଧାରଣାରେ ସାମିଲ ହେଇଛନ୍ତି।
ଆଜ୍ଞା, ମୋ ନାଁ ରଞ୍ଜନ ସ୍ୱାଇଁ, ଘର ହେଲା ହାଣ୍ଡିଆ, ବିସ୍ଥାପିତ ପରିବାର ସଦସ୍ୟ। 2008ରୁ ଚାକିରି କରିଛି, 2024 ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ 12-13 ହଜାର ଦରମା। ପିଲା ଛୁଆ ଚଳୁନାହାନ୍ତି, ପାରିବାରିକ କଳହର। ଆମେ ବିଗତ ଦିନରେ ଏସ୍ଆର୍ କମ୍ପାନୀ ଥିଲା, ତାକୁ ବି ସ୍ୱାଗତ କରିଥିଲୁ। ଏବେ ବି ମିତ୍ତଲ ଆସିଛି, ତାକୁ ବି ସ୍ୱାଗତ କରୁଛୁ। ହେଲେ ଆମର ଉନ୍ନତି ହେଉନି, ନା ଆମର ଦରମା ବଢ଼ୁନି, ନା ଆମର ସ୍ଥାୟୀ ନିଯୁକ୍ତି ହେଉନି। ଏତିକି ହେଉଛି ମୋର କମ୍ପାନୀ କର୍ତ୍ତୃପକ୍ଷ ଅନୁରୋଧ, ସେ ଆସି ଦେଖା କରନ୍ତୁ, କଥା ହୁଅନ୍ତୁ, ଆଗାମୀ ଦିନରେ ପ୍ଲାଣ୍ଟ କେମିତି ହେବ ଏଠି ସେ ଚିନ୍ତା କରନ୍ତୁ।
ଆଉ ନିଶ୍ଚିତ ସବୁଠାରୁ ବଡ଼ କଥା ଯେ ସେମାନେ ଯେତେ କମ୍ପାନୀ ଆସିଛନ୍ତି, ଏସ୍ଆର୍ ଆସିଥିଲା ଏବଂ ମିତ୍ତଲ ଆସିଛି ଏବଂ ସେମାନେ ତାକୁ ସ୍ୱାଗତ କରିଛନ୍ତି, କେବେ ବିରୋଧ କରିନାହାନ୍ତି ଏବଂ ଜମି ଦେଇଛନ୍ତି, ଭିଟାମାଟିକୁ ହରେଇଛନ୍ତି ଏବଂ ଜୀବିକା ହରେଇକିରି ଏଠି ନୂଆ ରୂପରେ କମ୍ପାନୀ ଭିତରେ, ଶିଳ୍ପ ଭିତରେ ନିଜକୁ ନିଯୁକ୍ତି କରି ସାମିଲ କରିକିରି ସେମାନେ ବଞ୍ଚିବାର ରାହା ଖୋଜୁଛନ୍ତି। କିନ୍ତୁ ଶେଷରେ ଆଜି ତାଙ୍କୁ ନିରାଶ ହେବାକୁ ପଡ଼ିଛି ଏବଂ ସେମାନେ ଆଜି ସିଧାସଳଖ ଆଜି ଧାରଣାରେ ବସିଛନ୍ତି। ଅନେକ ଭାଇମାନେ, ଯୁବକମାନେ ଅଛନ୍ତି। କ'ଣ କହିବେ ଆପଣ? ଜମି ଗଲା, ଆପଣଙ୍କ ସବୁ ଗଲା, ଜୀବିକା ଗଲା, ଏବେ ଏଠି ଧାରଣାରେ।
ଜମି ହରାଇବା ପରେ ମଧ୍ୟ ଆମେ ଯେଉଁ ପ୍ରାପ୍ୟ ଆମେ ପାଇବା ଯୋଗ୍ୟ, ଆମେ ସେଇଟା ପାଇପାରିଲୁ ନାହିଁ। କମ୍ପାନୀ କର୍ତ୍ତୃପକ୍ଷ ଆମ ସହିତ ବହୁତ ବାର ଆଲୋଚନା କରିଛନ୍ତି। ଆଜି ନୁହେଁ, ନୂଆ ନୁହେଁ, ବିଗତ 14-15 ବର୍ଷ ହେଲା କମ୍ପାନୀ କର୍ତ୍ତୃପକ୍ଷ ଆମ ସହ ଆଲୋଚନା କରି ଆସୁଛନ୍ତି।
ଅସୁବିଧା କେଉଁଠି ରହୁଛି?
ଅସୁବିଧା ସେମାନେ କହିପାରିବେ ନା, ସେମାନେ କେମିତି ଅନ୍ୟତ୍ର ପିଲାମାନଙ୍କୁ 30,000 50 ଟଙ୍କା ଉର୍ଦ୍ଧ୍ୱ ଦରମା ଦେଉଛନ୍ତି, ଆମମାନଙ୍କୁ କ'ଣ ପାଇଁ ଦେଇପାରୁନାହାନ୍ତି କି ତାଙ୍କର ମାନସିକତା ନାହିଁ ଆମମାନଙ୍କୁ ଦେବା ପାଇଁ, ସେଇଟା ତାଙ୍କୁ ପଚାରିଲେ ଜଣାପଡ଼ିବ। ଏପର୍ଯ୍ୟନ୍ତ ଆମେ ଦୀର୍ଘ 7-8 ଘଣ୍ଟା ରହିଲେ ବସିସାରିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଆମକୁ ଦେଖା ମଧ୍ୟ ଦେଲେନି ଯେ କୌଣସି ମାନେ ଭର୍ବାଲି ଆଲୋଚନା କି ଗୋଟେ ମିଟିଂ କରିବା, କୌଣସି କ୍ଷେତ୍ରରେ ଆମେ ଦେଖିବାକୁ ପାଇଲୁନି। କ'ଣ ପାଇଁ ଆମ ସହ ଏଇଭଳିଆ ଅତ୍ୟାଚାର କରାଯାଉଛି, ଆମେ ତାର ଜାଣିପାରୁନୁ।
ନିଶ୍ଚିତ ଯଦି ଏମିତି ଚାଲେ, କଣ୍ଟିନ୍ୟୁ ହୁଏ, ତାହେଲେ କେତେ ପର୍ଯ୍ୟନ୍ତ ଆପଣ ଧାରଣା ଦେବେ ଏବଂ କ'ଣ କରିବେ?
ଆମେ ତ ଧାରଣାକୁ ଓହ୍ଲେଇଛୁ, ଯେପର୍ଯ୍ୟନ୍ତ ଆମ ଦାବି ନ ଶୁଣିବ କମ୍ପାନୀ, ଆମେ ସେ ପର୍ଯ୍ୟନ୍ତ ଧାରଣା ଆମ ପିଲା ଛୁଆଙ୍କୁ ଧରିକିରି ଗେଟ୍ ଫାଟକ ପାଖରେ ଧାରଣା ଦେବୁ। ଆଉ
ଆପଣ ବୟସ ହେଲାଣି, ଆପଣ କେତେ ବର୍ଷ ହେଲାଣି ଚାକିରି କଲେ ଏ କମ୍ପାନୀରେ ଏବଂ କ'ଣ ଆଶା କରିଥିଲେ ଆଜି ପିଲାଙ୍କ ସାଙ୍ଗରେ ଆସି ଧାରଣା ଦେବେ ବୋଲି?
ଯେତେବେଳେ କମ୍ପାନୀ ଆସିଲା, ସେତେବେଳେ ଠାକୁର ସାର୍ ଆଉ ପି କେ ମହାନ୍ତି, ଗୁପ୍ତା ସାର୍ ଏମାନେ ଯାଇକିରି ରାମଚଣ୍ଡୀ ମନ୍ଦିରରେ ବସି ଯେତେବେଳେ ନିଷ୍ପତ୍ତି କଲେ ଯେ କମ୍ପାନୀକି ତୁମେ ସ୍ୱାଗତ କର, ତୁମେ ପ୍ଲେଟ୍ ଚାମଚରେ ଖାଦ୍ୟ ଖାଇବ, ତୁମେ ଆଉ ହାତରେ ଅଇଁଠା ହେବନି। କିନ୍ତୁ ଆମେ ଯେତେବେଳେ ସ୍ୱାଗତ କରି କମ୍ପାନୀକି ଆଜି ପ୍ରଡ଼କ୍ସନ୍ ପିରିୟଡ଼ରେ ପହଞ୍ଚେଇଲୁ, କିନ୍ତୁ 12,000 ଟଙ୍କାରେ ଆମେ ଅଛୁ। କିନ୍ତୁ ସେ ତାଟିଆ ଚାମଚ କୁଆଡ଼େ ଗଲା, ସେ ପ୍ରତିଶ୍ରୁତି କୁଆଡ଼େ ଗଲା? କିନ୍ତୁ ଆମେ ଆଜି 12,000 ଟଙ୍କାରେ ପଡ଼ିଛୁ, ଏପର୍ଯ୍ୟନ୍ତ କମ୍ପାନୀ କୌଣସି ମଧ୍ୟ ଶୁଣୁନି।
ନିଶ୍ଚିତ ଅନେକ ପ୍ରତିଶ୍ରୁତି ସେମାନଙ୍କୁ ଦିଆଯାଇଛି। ଯେତେବେଳେ ବିସ୍ଥାପିତ କରିବାକୁ ସେମାନଙ୍କୁ କୁହାଯାଇଛି, ସେମାନଙ୍କ ସହିତ ଆଲୋଚନା କରାଯାଇଛି, ଅନେକ ପ୍ରକାର ପ୍ରତିଶ୍ରୁତି ଦିଆଯାଇଛି ଏବଂ ପ୍ରତିଶ୍ରୁତି ସବୁ ବର୍ତ୍ତମାନ ପ୍ରତାରଣା ହେଇଛି। ବୟସ୍କ ଠାରୁ ଯୁବକମାନେ, ଯୁବତୀମାନେ ଏବଂ ଗ୍ରାମର ସମସ୍ତ ଲୋକ 113ଟି ଜଣ ଯେଉଁମାନେ ନିଯୁକ୍ତି ପାଇଛନ୍ତି କମ୍ପାନୀରେ, ସେମାନେ ଆସିକି ସିଧାସଳଖ ଆଜି ଧାରଣାରେ ବସୁଛନ୍ତି ଏବଂ ସେମାନେ ସକାଳୁ ସକାଳୁ ଆସି ଧାରଣାରେ ବସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କ ସାଙ୍ଗରେ ଆଲୋଚନା କରିନାହାନ୍ତି ନା ଜିଲ୍ଲା ପ୍ରଶାସନ ମଧ୍ୟ ସେମାନଙ୍କ ସାଙ୍ଗରେ ଆଲୋଚନା କରିନି। ଆଶା କରିବା ଯେଉଁ ଏମାନଙ୍କ ସାଙ୍ଗରେ ତୁରନ୍ତ ଆଲୋଚନା କରାଯାଉ ଏବଂ ଯାହା ସମସ୍ୟା ଅଛି ସେମାନଙ୍କର ସମାଧାନ କରାଯାଉ। ପାରାଦୀପ ଆର୍ସେଲର ମିତ୍ତଲ ଆଗରୁ ସୁବ୍ରତ ନାୟକ, ନକ୍ଷତ୍ର ନ୍ୟୁଜ୍।